ସ୍ମୃତି ଇରାନୀ ନୁହଁ, ଯେତେବେଳେ ଆମର ଭାରତବର୍ଷର ମହିମା ରାଷ୍ଟ୍ରପତି ଆଦିବାସୀ ଝିଅ ହିସାବରେ ରାଷ୍ଟ୍ରପତି ହେଲେ ଏବଂ ସେ ରାଷ୍ଟ୍ରପତିଙ୍କୁ ବଧେଇ ଜଣିବା ପାଇଁ ଯେତେବେଳେ ସାରା ଆଦିବାସୀ ସମାଜ ଯେତେବେଳେ ତାଙ୍କୁ ବଧେଇ ଜଣାଉଥିଲା, ସେ ରାଷ୍ଟ୍ରପତି ମଧ୍ୟ ଆଜି ଚୁପ୍। ଖାଲି ରାଷ୍ଟ୍ରପତି ନୁହଁ, ଆପଣ ଇତିହାସ ଦେଖନ୍ତୁ, ଯେତେବେଳେ ଯେଉଁ ରାଷ୍ଟ୍ରପତି ହେଇଛନ୍ତି, APJ Abdul Kalam ରାଷ୍ଟ୍ରପତି ହେଇଥିଲେ, ସେତେବେଳେ ମୁସଲମାନଙ୍କ ଉପରେ ଅତ୍ୟାଚାର ହେଉଥିଲା। ଯେତେବେଳେ ଜନଜାତିର ରାଷ୍ଟ୍ରପତି ହେଇଥିଲେ, ସେତେବେଳେ ଜନଜାତିର ସମ୍ପ୍ରଦାୟକୁ ମଧ୍ୟ ତାଙ୍କ ଉପରେ ଅତ୍ୟାଚାର ହେଉଥିଲା। ଆଜି ଠିକ୍ ସେମିତି ଗୋଟେ ଆଦିବାସୀ ମହିଳାକୁ ଉଲଗ୍ନ କରି ରାସ୍ତାରେ ପ୍ୟାରେଡ୍ କରୁଥିଲା ବେଳେ ମହାମହିମ ଆଦିବାସୀ ସମ୍ପ୍ରଦାୟର ରାଷ୍ଟ୍ରପତି ଆଜି ଚୁପ୍। ଏବଂ ସ୍ମୃତି ଇରାନୀ ବଡ଼ ଭାଷଣ ଦେଉଥିଲା ବେଳେ, ମହିଳାମାନଙ୍କୁ ନାରା ଦେଉଥିଲା ବେଳେ, ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ତିଆରି କରିବାର ସ୍ଲୋଗାନ ଦେଉଥିଲା ବେଳେ, ଆଜି ଯେତେବେଳେ ମଣିପୁର ଏକ ଲଜ୍ଜାଜନକ ଘଟଣା ଘଟିଛି, ଆଜି ସେ ନୀରବ ହେଉଛନ୍ତି। ଏବଂ ଯଦି ସ୍ମୃତି ଇରାନୀଙ୍କ ସହିତ ଏ ଘଟଣା ହେଇଥାନ୍ତା, ତାହେଲେ ସେ ଘରେ ବସିନଥାନ୍ତେ, ରାଜରାସ୍ତାରେ ନିଆଁ ଲଗେଇଥାନ୍ତେ। ଯେହେତୁ ଆଦିବାସୀମାନଙ୍କୁ ଉଲଗ୍ନ କରାଯାଇଛି, ସାଧାରଣ ମହିଳାମାନଙ୍କୁ ଉଲଗ୍ନ କରାଯାଇଛି, ତେଣୁ ଏଥିରୁ ପ୍ରମାଣିତ ହେଉଛି ଏ ସରକାର ସାଧାରଣ ଲୋକର ନୁହଁ, ଏ ସରକାର କର୍ପୋରେଟ୍ ହାଉସ୍ର, ଏ ସରକାର ଶିଳ୍ପପତିର, ଏ ସରକାର ନା ଦଳିତର, ନା ଆଦିବାସୀର, ନା ସାଧାରଣ ମହିଳାମାନଙ୍କର। ତେଣୁ ସେମାନଙ୍କ ପାଇଁ, ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆଜି ଉତ୍କଳ ମହିଳା ସମିତି ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ କରୁଛି।
ଆଚ୍ଛା, ଇଏ କି ପ୍ରକାର ରାଜନୀତି? ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଯାଉଛି, ଜଣେ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରାଯାଉଛି। ସରକାର ପୁଣି ସେଇ ଡବଲ ଇଞ୍ଜିନ୍ର ସରକାର। ଏଠି ଯେଉଁ ସରକାର କେନ୍ଦ୍ରରେ, ସେଇ ସରକାର ମଣିପୁରରେ। ତ ୟା ଉପରେ କ'ଣ ଉତ୍ତର ରଖିବେ?
ଶୁଣନ୍ତୁ, ଡବଲ ଇଞ୍ଜିନ୍ ସରକାର ସାରା ଭାରତ ବର୍ଷରେ ଯେତେବେଳେ ଚାଲିଛି, ସେମାନେ ନିଜର କ୍ଷମତାର ଲାଳସା ପାଇଁ କେତେବେଳେ ମହିଳାମାନଙ୍କୁ ବ୍ୟବହାର କରୁଛନ୍ତି, କେତେବେଳେ ଧର୍ମକୁ ବ୍ୟବହାର କରୁଛନ୍ତି, କେତେବେଳେ ଜାତିକି ବ୍ୟବହାର କରିକିରି ରାଜନୀତି କରୁଛନ୍ତି। ସେ ରାଜନୀତିକୁ କବର ଦେବା ପାଇଁ ଆଜି ସମଗ୍ର ମହିଳା ସମାଜ ଏକାଠି ହେଉଛି, ଆନ୍ଦୋଳନକୁ ଓହ୍ଲାଇ ସାରିଲାଣି। ଆଉ ଏ ରାଜନୀତି ଚଳିବ ନାହିଁ। ଏ ଧର୍ମର ରାଜନୀତି, ଏ ଘୃଣାର ରାଜନୀତି, ଆଦିବାସୀର ରାଜନୀତି, ଏ ଜାତିଆଣା ରାଜନୀତି ବନ୍ଦ କରିବା ପାଇଁ, ଆଗାମୀ ଦିନରେ ଏ ରାଜନୀତିକୁ କବର ଦେବା ପାଇଁ ଆଜି ସମସ୍ତ ମହିଳା ସମାଜ ଏକାଠି ହେଇଛି, ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନର ନାରା ଦେଇଛି। ଯଦି ଏ ରାଜନୀତି ବନ୍ଦ ନ କରାଯାଏ, ଖାଲି ଭୁବନେଶ୍ୱରର ରାଜରାସ୍ତାରେ ନୁହଁ, ସାରା ଓଡ଼ିଶାରେ ନୁହଁ, ଭାରତବର୍ଷର କୋଣ ଅନୁକୋଣରେ, ବ୍ଲକରେ, ଗାଁରେ, ଜିଲ୍ଲା ସ୍ତରରେ ଏ ଆନ୍ଦୋଳନ ତୀବ୍ର ରୂପରେଖ ନେବ ଏବଂ ପ୍ରମାଣ କରିଦେବ। ଯେଉଁଠି ମହିଳାମାନଙ୍କର ସମ୍ମାନ ପ୍ରତି ଆଞ୍ଚ ଆସେ, ଯେଉଁଠି ମହିଳାମାନଙ୍କର ସମ୍ମାନର ପ୍ରଶ୍ନ ଆସେ, ସେତେବେଳେ ମହିଳାମାନେ କେତେବେଳେ କାଳବୈଶାଖୀ ହେଇକି ତ ତାଣ୍ଡବ ରୂପ ଧାରଣ କରନ୍ତି, କେତେବେଳେ ପ୍ରଳୟଙ୍କାରୀ ବନ୍ୟା ହେଇକିରି ସେମାନଙ୍କୁ ଭସାଇ ନିଅନ୍ତି। ଆଗାମୀ ଦିନରେ ମହିଳା ସମାଜ ତାଙ୍କୁ ପ୍ରମାଣ କରି ଦେଖେଇବ, ତାଙ୍କ ରାଜନୀତିକୁ ମଣିପୁରରେ କବର ଦେବ। ଏଇଟା ହେଉଛି ଆମର ଶପଥ ଆଉ ନିଷ୍ପତ୍ତି।
Thank you.
ଏ ଘଟଣାରେ ସେ ନିଶ୍ଚିତ ଭାବରେ ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ କହିବେ, ଆପଣ ଇସ୍ତଫା ଦିଅନ୍ତୁ। ଏ ସମ୍ବେଦନହୀନ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନଙ୍କଠୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନ୍ୟାୟପାଳିକାଠୁ ଆଶା କରୁଛୁ ଆମକୁ ବିଚାର ମିଳିବ। ମହିଳାମାନଙ୍କୁ ରାଜନୀତିକରଣ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଜେପିର କୌଣସି ମହିଳା ସଂଗଠନ ଏ ଘଟଣାରେ ମୁହଁ ଖୋଲୁନାହାନ୍ତି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କେହି ଏପର୍ଯ୍ୟନ୍ତ କୌଣସି ଦେଲେ ନାହିଁ ମନ୍ତବ୍ୟ, ଯେଉଁଥିରେ ମହିଳାମାନେ ନିଶ୍ଚିତ ଭାବରେ ଆଶ୍ୱାସନା ଲାଭ କରିବେ।
ଓଡ଼ିଶାର 33% ମହିଳା ଆରକ୍ଷଣ ପାଇଁ ଦାବି କରୁଥିବା ନବୀନ ପଟ୍ଟନାୟକ ଏ ମଣିପୁର କେସ୍ରେ କାହିଁକି ଚୁପ୍ ରହିଛନ୍ତି?
ମଣିପୁର କେସ୍ରେ କେବଳ ନୁହଁ, ବହୁ ସମୟରେ ନବୀନ ପଟ୍ଟନାୟକ ମୋଦି ସରକାରକୁ ସମର୍ଥନ ଦେଇ ଆସିଛନ୍ତି। ଖାଲି ସେତିକି ନବୀନ ପଟ୍ଟନାୟକ କ'ଣ, ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ନିଅନ୍ତୁ, ମହାମାନ୍ୟବର ଆପଣଙ୍କର ଭାରତବର୍ଷର ରାଷ୍ଟ୍ରପତି, ସିଏ ହେଉଛନ୍ତି ଆଦିବାସୀ ମହିଳା। ଆଦିବାସୀ ମହିଳାଙ୍କ ଉପରେ ଯେତେବେଳେ ନିର୍ଯାତନା ହେଲା, ତାଙ୍କୁ ପରେଡ଼ କରାଗଲା ନଗ୍ନ, ଉଲଗ୍ନ, ସମ୍ପୂର୍ଣ୍ଣ ଉଲଗ୍ନ କରି ସାଧାରଣ 21-22 ବର୍ଷର ଝିଅମାନଙ୍କୁ ତାପରେ ଗଣଧର୍ଷଣ କରାଗଲା। ସେ କ'ଣ ମୁହଁ ଖୋଲିବା କଥା ନୁହେଁ? ଏ ସରକାର, ବିଜେପି ସରକାର ମହିଳା ବିରୋଧୀ, ସମ୍ପୂର୍ଣ୍ଣ ଭାବେ ମହିଳା ବିରୋଧୀ। ମହିଳାମାନଙ୍କୁ ସେଇ ମନୁବାଦୀ ସମାଜରେ ଯେଉଁ ଗୋଡ଼ ତଳେ ପାଦ ତଳେ ରଖି ନିର୍ଯାତନା ଦିଆଯାଉଥିଲା, ସେହି ସମୟକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ତେଣୁ ମୋଦି ସରକାରଙ୍କ ନୀରବତା ଆମେ ଚାହୁଁଛୁ ଭାଙ୍ଗିବ ଏବଂ ଏ ଘଟଣାରେ ସେ ନିଶ୍ଚିତ ଭାବରେ ଇସ୍ତଫା ଦେବାକୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ କହିବେ, ନଚେତ୍ ତାଙ୍କ ଶାସନ ଗାଦି ଦୋହଲାଇବା ପାଇଁ ସମସ୍ତ ମହିଳା ଏକ ହେବେ।
ସମସ୍ତ ମହିଳା କ'ଣ ସତରେ ଏକ ହେଇପାରିବେ ସାରା ଓଡ଼ିଶାର?
ଆମେ ଆଶା କରିବୁ।
ଦଳ ଦଳ ହେଇକି ଦଳୁଆ
ଆମେ ସମ୍ପୂର୍ଣ୍ଣ ଦଳ ମତ ଭୁଲି ସବୁ ମହିଳାଙ୍କୁ ଏହି ମଞ୍ଚରୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଆସ, ମହିଳାମାନଙ୍କ ପାଇଁ ଲଢ଼େଇ କରିବା। ତମେ ମହିଳା କେବଳ ଗୋଟେ ଦଳର ନୁହଁ, ବିଜେପିର ନୁହଁ ବା ବିଜେଡ଼ିର ନୁହଁ ବା କଂଗ୍ରେସର ନୁହଁ, ସମସ୍ତେ ଆସ, ଏକାଠି ମିଶି ଆମେ ଲଢ଼େଇ କରିବା ଆମର ନ୍ୟାଯ୍ୟ ଦାବି ପାଇଁ, ଆମର ଅସ୍ମିତା ପାଇଁ, ଆମର ମର୍ଯ୍ୟାଦା ପାଇଁ। ଆମର ଭାବପୂର୍ଣ୍ଣ ଏ ଭାଷଣ ନୁହେଁ, ଆମର ଏ ଅନ୍ତରର ରକ୍ତ ଫୁଟୁଛି ଆମ ଅନ୍ତରରେ, ବର୍ତ୍ତମାନ ରକ୍ତ ଫୁଟୁଛି। ସେ ରକ୍ତକୁ ଥଣ୍ଡା କରିବା ପାଇଁ ଏ ସମୟ ନୁହେଁ। ଆସନ୍ତୁ ସମସ୍ତେ ମିଳି କରିବା, କେବଳ ଉତ୍କଳ ମହିଳା ସମିତି ନୁହଁ। ଆମେ ସେମାନଙ୍କୁ ଆହ୍ୱାନ କରୁଛୁ।
ବହୁତ ବହୁତ ଧନ୍ୟବାଦ।